ଆମର ପ୍ରଥମ ପ୍ରସଙ୍ଗ ଏଥର ଘମାଘୋଟ ଯୁଦ୍ଧ। ଆଗକୁ ଆମେରିକା ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ। ଇରାନ ସହିତ ଚାଲିଥିବା ଅସ୍ତ୍ରବିରତି ଆଲୋଚନାକୁ ନେଇ ପୁଣି ଥରେ ନିଜର ଆକ୍ରାମକ ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହ ଚାଲିଥିବା ପ୍ରକ୍ରିୟାର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ତାଙ୍କ ନଜରରେ ଏହି ଆଲୋଚନା ଏବେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ମୁଁ ଆଉ ସେମାନଙ୍କ ସହ କୌଣସି ସମ୍ପର୍କ ରଖିବାକୁ କିମ୍ବା ଆଲୋଚନା କରିବାକୁ ଚାହୁଁନାହିଁ। ତାଙ୍କ ପାଇଁ ନର୍କର ଦ୍ୱାର ଖୋଲା ହେବ ବୋଲି କହିଛନ୍ତି ଟ୍ରମ୍ପ। ଏପଟେ ଯୁଦ୍ଧ ବିରତିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁଣି ଡ୍ରୋନ୍ ଓ ମିସାଇଲ୍ ମାଡ଼ରେ କମ୍ପିଲା ମଧ୍ୟପ୍ରାଚ୍ୟ। ଗତକାଲିଠାରୁ ଦୁଇ ଦେଶ ମଧ୍ୟରେ ତେଜିଥିବା ବିବାଦ ସମ୍ପୂର୍ଣ୍ଣ ଯୁଦ୍ଧରେ ପରିଣତ ହୋଇଛି। ଆମେରିକା ଏୟାରଷ୍ଟ୍ରାଇକ୍ର ଭୟଙ୍କର ବଦଲା ନେଇଛି ଇରାନ। ଦକ୍ଷିଣ ଇରାନର ବୁସେହେର ପ୍ରଦେଶରେ ଆମେରିକାର ଅତ୍ୟାଧୁନିକ ଏବଂ ଘାତକ MQ-9 reaper ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି ଆଇଆରଜିସି। ଆମେରିକାର ସେନାର ସେଣ୍ଟ୍ରାଲ କମାଣ୍ଡ କୌଣସି ସ୍ପଷ୍ଟୀକରଣ ଦେଇନଥିଲେ ବି ଏହି କ୍ଷତି ଆମେରିକାକୁ ଦୋହଲାଇ ଦେଇଛି। ଇରାନର ଶସ୍ତା ଏୟାର ଡିଫେନ୍ସ ମିସାଇଲ୍ ସାମ୍ନାରେ ଶହ ଶହ କୋଟି ଟଙ୍କାର ମହଙ୍ଗା ଡ୍ରୋନ୍ ଖସିପଡ଼ିବା ଶକ୍ତିଶାଳୀ ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। ଗତକାଲି ହୋର୍ମୁଜରେ ତିନିଟି ଟ୍ୟାଙ୍କର ଉପରେ ଆଇଆରଜିସି ଆକ୍ରମଣ କରିଥିଲା। ଏହି ଟ୍ୟାଙ୍କରଗୁଡ଼ିକ ଇରାନର ଅନୁମତି ବିନା ହୋର୍ମୁଜରେ ଯାତ୍ରା କରୁଥିବା ଅଭିଯୋଗ କରିଥିଲା ଆଇଆରଜିସି। ତିନି ତିନିଟି ଟ୍ୟାଙ୍କର ଉପରେ ଆକ୍ରମଣ ପରେ ଇରାନ ଯୁଦ୍ଧ ପାଇଁ ଉସ୍କାଉଥିବା କହି ଆମେରିକା ସେନା ଇରାନର ବିଭିନ୍ନ ସ୍ଥାନରେ ଭୟଙ୍କର ଆକ୍ରମଣ କରିଥିଲା। ପୂର୍ବ ଅପେକ୍ଷା 4ରୁ 5 ଗୁଣ ଅଧିକ ଶକ୍ତିଶାଳୀ ଏହି ଆକ୍ରମଣରେ ଆମେରିକା ସେନା ଇରାନର 80ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିଦେଇଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ଇଏ ଗତକାଲିଠୁ ଆମେରିକା ଏବଂ ଇରାନ ଭିତରେ ସ୍ଥିତି ପୁଣି ଥରେ ବିଗିଡ଼ିଛି ଏବଂ ୟାରି ଭିତରେ ଟ୍ରମ୍ପ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଟ୍ରମ୍ପ ଯେଉଁ ଘୋଷଣା କରିଛନ୍ତି ଯେ ସରିଲା ଯୁଦ୍ଧ ବିରତି, ୟାର ଅର୍ଥ କ'ଣ ଏୟାର କମୋଡର ପାଢ଼ୀ, ଯେ ବର୍ତ୍ତମାନ ପୁଣି ଥରେ ଘମାଘୋଟ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ହେବ କି? ପୁଣି ଥରେ ଟ୍ରମ୍ପ ରକ୍ତମୁଖା ହେବେ କି, ଏୟାର କମୋଡର ପାଢ଼ୀ?
ନମସ୍କାର। ଦେଖନ୍ତୁ, ଯେତେବେଳେ ଇରାନରେ ଫ୍ୟୁନେରାଲ ପ୍ରସେସନ ହଉଛନ୍ତି ତାଙ୍କର ରିଲିଜିୟସ୍ ଲିଡର, ସୁପ୍ରିମ ଲିଡରଙ୍କର, ସେଇ ସମୟରେ ଆପଣ ଖବର ଶୁଣିଥିବେ ଯେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆମେରିକା ଯାଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଭେଟ କରିଥିଲେ ଆଉ ବାର୍ତ୍ତା ବି କରିଥିଲେ। ତେଣୁ ଯେତେବେଳେ ଯୋଉ ପ୍ରସେସନଟା, ଯୋଉ ଗତ 4 ଦିନ ହେଲା ଯୋଉ ପ୍ରସେସନ ଚାଲିଛି, ଆଜି ଆସନ୍ତାକାଲି ସେଟା ଶେଷ ହବ। ତେଣୁ ଏଇ ପ୍ରସେସନରେ ବହୁତ ଲକ୍ଷ ଲକ୍ଷ ଲୋକ ସେଠି ମାନେ ସେ ପ୍ରସେସନରେ ଯୋଗ ଦେଇଥିଲେ। ସେ ପ୍ରସେସନରେ ସବୁବେଳେ ରିଭେଞ୍ଜର କଥା କୁହା ହଉଥିଲା। ତେଣୁ ଏଇ ଯୋଉ ଖବର, ଆଜିକାଲି ତ ହ୍ୱାଟ୍ସଆପ ଦୁନିଆ, ସୋସିଆଲ ମିଡିଆ, ତା ଛଡା ଆଉ ଆମେରିକା ତା ଉପରେ ତୀକ୍ଷ୍ଣ ନଜର ରଖିଛି। ତେଣୁ ସେଇଥିରେ ଟ୍ରମ୍ପ ମଧ୍ୟ ହଲି ଯାଇଛନ୍ତି, ତାଙ୍କର ମାନସିକ ପରିସ୍ଥିତି ଟିକେ ଦୋଦୁଲ୍ୟମାନ ହେଇଯାଇଛି। କାରଣ ସେଠି ସବୁବେଳେ ଟ୍ରମ୍ପ ଆଉ ଇସ୍ରାଏଲ ବିରୁଦ୍ଧରେ ପ୍ରତିଶୋଧ ନେବାର ଅଗ୍ନି ଜଳୁଛି। ତେଣୁ ତା ଛଡା ଇରାନ ବି ତାଙ୍କୁ ଇରାନର ଯୋଉ ଆସିମେଟ୍ରିକ ୱାରଫେୟାର ଆମେରିକାକୁ ନିଶ୍ଚିତ ଭାବରେ ପରାଜୟ ମୁଖକୁ ଟାଣି ଆଣିଥିଲା। କିନ୍ତୁ ଏଇ ଯୋଉ ଆକ୍ରମଣ, ଚୁକ୍ତି ପରେ ଯୋଉ ତିନୋଟି ଜାହାଜ ଉପରେ ଆକ୍ରମଣ, ସେଇ ସିଚୁଏସନଟାକୁ ଆହୁରି ଖରାପ କରିଦେଲା। କାରଣ ଚୁକ୍ତିରେ କୁହାଯାଇଥିଲା ଅବାଧ ପ୍ରବେଶ ନିଷେଧ ହବ ହରମୋଜ ପ୍ରଣାଳୀରେ, କିନ୍ତୁ ଇରାନ ସେଟା ଯଦିଓ
ଆପଣ ଦେଖନ୍ତୁ ଏୟାର କମୋଡର ପାଢ଼ୀ, ଶାନ୍ତି ଆଲୋଚନା ବା ଶାନ୍ତି ଚୁକ୍ତି ନେଇ ଗୋଟେ ସମସ୍ତେ ଆଶାବାଦୀ ଥିଲେ, ସ୍ଥିତି ବି ଧୀରେ ଧୀରେ ସୁଧୁରୁଥିଲା। ଆପଣ ଦେଖନ୍ତୁ, ହୋର୍ମୁଜରେ ସ୍ଥିତି ସୁଧୁରୁଥିଲା, ଧୀରେ ଧୀରେ ସ୍ଥିତି ସୁଧୁରୁଥିଲା, କିନ୍ତୁ ଯେଉଁଭଳି ଭାବରେ ହୋର୍ମୁଜରେ ଇରାନ ତିନିଟି ଟ୍ୟାଙ୍କର ଉପରେ ଯେଉଁ ମାଡ଼ କଲା, ଯେଉଁ ତିନିଟି ଜାହାଜକୁ ଟାର୍ଗେଟ କଲା, ଇଏ ସମ୍ପୂର୍ଣ୍ଣ ସ୍ଥିତିକୁ ବିଗାଡ଼ି ଦେଲା କି ଏୟାର କମୋଡର ପାଢ଼ୀ?
ନିଶ୍ଚିତ ଭାବରେ, କାରଣ ଯୁଦ୍ଧ ବିରାମ ମାନେ ଡିକ୍ଲାରେସନ କଲା ପରେ ହରମୋଜ ପ୍ରଣାଳୀରେ ଅବାଧ ପ୍ରବେଶ ନିଷେଧ କରିବା ପାଇଁ ଡିସ୍କସନ ହେଇଥିଲା। ଯଦିଓ ଇରାନ କହୁଥିଲା ନା, ଆମେ ଯୋଉ ରାସ୍ତା ଦବୁ ସେଇ ରାସ୍ତାରେ ସେମାନେ ଯିବେ, ଏଟା ସମ୍ଭବ ନୁହଁ। ଏଇ ତିନୋଟି ଜାହାଜ ଓମାନର ସମୁଦ୍ର ତଟରେ ଯାଉଥିଲେ, କିନ୍ତୁ ଇରାନ ତାଙ୍କଠୁ ଯଦିଓ ପଇସା କିଛି ନ ନଉଥିଲା, ସେ ଚେଷ୍ଟା କରୁଛନ୍ତି ଯେ ଏଇ 2 ମାସ ପରେ, 60 ଦିନ ପରେ ନିଶ୍ଚିତ ଗୋଟେ ସେଥିରେ ମାନେ ଇଏ ତାଙ୍କର ଫି ଆଦାୟ କରିବେ, ଯୋଉଟା କହୁଛି ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଫି ଆଦାୟ କରିବେ। ସେଇଥିପାଇଁ ତାଙ୍କର ପ୍ଲାନ୍ ଚାଲିଛି। କାରଣ ଏତେ ବଡ ଯୁଦ୍ଧ ପରେ ତାଙ୍କର ବହୁତ କ୍ଷତିଗ୍ରସ୍ତ ହେଇଛି, ତାଙ୍କୁ ବହୁତ ପଇସା ଦରକାର ରିକନଷ୍ଟ୍ରକ୍ସନ କରିବା ପାଇଁ ଇରାନକୁ, ଇରାନର ସବୁ ସହରମାନଙ୍କୁ। ତେଣୁ ରିକନଷ୍ଟ୍ରକ୍ସନ ପାଇଁ ସେମାନେ ଗୋଟେ ଟ୍ୟାକ୍ସ ଟାଇପର, ଯଦି ସେଟାକୁ
ଅର୍ଥାତ୍ ଇଏ କୁହାଯାଇପାରେ ଯେ ଏୟାର କମୋଡର ପାଢ଼ୀ, ଯେ ହୋର୍ମୁଜ ଉପରେ ନିୟନ୍ତ୍ରଣକୁ ନେଇ ଇରାନର ଯୋଉ ଜିଦ୍, ସେଇ ଜିଦ୍ ଯୋଗୁଁ ଏଇ ଯୁଦ୍ଧ ବିରତି ଭାଙ୍ଗିଛି କୁହାଯାଇପାରେ, ଏୟାର କମାଣ୍ଡର ପାଢ଼ୀ?
Absolutely, absolutely, no doubt about it. କାରଣ ହରମୋଜ ପ୍ରଣାଳୀରେ କଣ୍ଟ୍ରୋଲ କିଏ କରିବ, ସିଏ ତାହାରି ଉପରେ ହିଁ ଯୁଦ୍ଧ ଆଉ ମାନେ ଯୁଦ୍ଧର ଯୋଉ ପରିସ୍ଥିତି ତାହାରି ଉପରେ ନିର୍ଭର କରିବ। ତା ଛଡା ନ୍ୟୁକ୍ଲିୟର ଆର୍ସେନାଲ ହବ କି ନାହିଁ, ସେଇଟା ଦିଟା ବହୁତ ସବୁଠୁ କଠିନ ପ୍ରୋବ୍ଲେମ ଅଛି ଯେ ଏଇ ଦୁଇଟି ପଏଣ୍ଟରେ ବର୍ତ୍ତମାନ ଇରାନ କିଛି ନେଗୋସିଏଟ କରିବା ପାଇଁ ରାଜି ନାହିଁ, ନନ୍ ନେଗୋସିଏବଲ। ଏବଂ ତାଙ୍କର ମିଡିଆରେ ସବୁବେଳେ କୁହାହଉଛି ଯେ ଇରାନ ଆମେରିକାକୁ ହରେଇ ଦେଇଛି। ସେଇଟା ଗୋଟେ ଇଗୋର ବି ଇସ୍ୟୁ ରହୁଛି। ଆରେ, ଯୋଉ ଯୁଦ୍ଧଟାର ଶାନ୍ତି ବାର୍ତ୍ତା ହେଇକି ଗୋଟେ ଚୁକ୍ତି ହବା ପାଇଁ ଯାଉଛି, ପରମାନେଣ୍ଟ ଏଗ୍ରିମେଣ୍ଟ, ତେଣୁ ସେଇ ସମୟରେ ବାହାସ୍ଫୋଟ ମାରିବାର କିଛି ଆବଶ୍ୟକତା ନାହିଁ। ଆଉ ସିଏ ଇରାନ ସେଇ ବାହାସ୍ଫୋଟ ପାଇଁ ପୁଣି ଥରେ ଆଟାକର ସମ୍ମୁଖୀନ ହଉଛି। କିନ୍ତୁ ଏଇଟା ଯୋଉ ଏସିମେଟ୍ରି ୱାରଫେୟାରରେ ଇରାନକୁ ହରାଇବା ଏତେ ଶୀଘ୍ର ସମ୍ଭବ ନୁହଁ। ଯେମିତି ବର୍ତ୍ତମାନ ୟୁକ୍ରେନ ଯେମିତି ରଷିଆ ଉପରେ ଆକ୍ରମଣ କରୁଛି, ଆପଣମାନେ ସବୁ ଦେଖୁଥିବେ, ଜାଣୁଥିବେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇ ୱାରଟା ନିଶ୍ଚିତ ଆଗକୁ ବଢିବ।
କିନ୍ତୁ ଏୟାର କମାଣ୍ଡର ପାଢ଼ୀ, ଗୋଟେ ଯୁଦ୍ଧ ବିରତି ଥିଲା, ଗୋଟେ ସମଗ୍ର ବିଶ୍ୱ ଟିକେ ଆଶ୍ୱସ୍ତ ଥିଲା, ଗୋଟେ ସମ୍ପୂର୍ଣ୍ଣ ଯୁଦ୍ଧ ବିରତି ହେବ ଇଏ ମଧ୍ୟ ସମସ୍ତେ ଭାବୁଥିଲେ। କିନ୍ତୁ ଇଏ ଯୋଉ ସ୍ଥିତି ଉତ୍ପନ୍ନ ହେଲା, ଯେଉଁଭଳି ଭାବରେ ଇରାନ ତିନୋଟି ଜାହାଜକୁ ଟାର୍ଗେଟ କଲା ଏବଂ ୟାକୁ ହାଲକା ଭାବରେ ଗ୍ରହଣ କଲା ନାହିଁ ଆମେରିକା। ଆପଣ ଦେଖନ୍ତୁ, ଆମେରିକା ଇରାନର ତୈଳ ବିକ୍ରି ଉପରେ କଟକଣା ଜାରି କରିବା ସହିତ 80ଟି ସାମରିକ ଘାଟି ଉପରେ ଜୋରଦାର ଆକ୍ରମଣ କଲା। ଇଏ ଆଟାକ୍ ଏବଂ ଯୋଉ କାଉଣ୍ଟର ଆଟାକ୍ ଇଏ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଅର୍ଥାତ୍ ଏୟାର କମାଣ୍ଡର ପାଢ଼ୀ, ବର୍ତ୍ତମାନ ଗୋଟେ ପୁଣି ଥରେ ଗୋଟେ ସମ୍ପୂର୍ଣ୍ଣ ଯୁଦ୍ଧ ସ୍ଥିତିକୁ ଆସିଯାଇଛି, ପୁରା ସ୍ଥିତି ପୁଣି ଥରେ ଗୋଟେ ଯୁଦ୍ଧ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରେ, ଏୟାର କମାଣ୍ଡର ପାଢ଼ୀ?
21 ଦିନର ଯୁଦ୍ଧ ବିରତି ନିଶ୍ଚିତ ଭାବରେ ପୁଣି ଥରେ ଯୁଦ୍ଧକୁ, ଏଇ ଯୋଉ ଇରାନର ଆକ୍ରମଣରେ ଯୁଦ୍ଧକୁ ପୁଣି ଅଗ୍ରସର କରୁଛି। ଏଇ 21 ଦିନ ଭିତରେ ଆମେରିକା, ଇସ୍ରାଏଲ ମିଶିକି ନୂଆ ଷ୍ଟ୍ରାଟେଜି ବନାଉଛନ୍ତି। କାରଣ ଆମେରିକାରେ ଯୋଉ ପରିମାଣରେ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଇଯାଇଛି, ତାକୁ ବି ମାନେ ମାନୁଫ୍ୟାକ୍ଚରିଂ କରିବା ପାଇଁ ପଡିବ। ତେଣୁ ଗୋଟେ ବିରତିର ଆବଶ୍ୟକ ଥିଲା। କିନ୍ତୁ ସେମାନେ ତ 60 ଦିନ ଚାହୁଁଥିଲେ, କିନ୍ତୁ ମାତ୍ର 21 ଦିନରେ ଏଇଟା ଯୁଦ୍ଧ ବିରତି ହେଇ ବନ୍ଦ, ମାନେ ଖରାପ ହେଇଗଲା, ମାନେ ଇଟ୍ ଫେଲ୍ ଫାଉଲ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ଷ୍ଟ୍ରାଟେଜି ଉପରେ କାମ କରିବେ ସେମାନେ। ଆଉ ତାଙ୍କର ଯୋଉ ହରମୋଜ ପ୍ରଣାଳୀ, ଯୋଉ ଇରାନର ସବୁ ସ୍ପିଡ ବୋଟରେ IRCG ମାନେ ଆସିକି ଆଟାକ୍ କରୁଛନ୍ତି, ସେଇଟା ଉପରେ ନଜର ରଖିବେ, ତୀକ୍ଷ୍ଣ ନଜର ରହିବ। ସେଇମାନଙ୍କୁ ଟାର୍ଗେଟ କରି ଗତକାଲି 60ଟି ମାନେ ବୋଟ ସେମାନେ ଧ୍ୱଂସ କରିଛନ୍ତି ବୋଲି କ୍ଲେମ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ଗୋଟେ ମୋଡ ନଉଛି। ଆଉ ମତେ ଲାଗୁନି ଏଇ ଯୋଉ ଯେମିତି ଭାବରେ ଯଦିଓ ଆପଣ
ଏବଂ ଏୟାର କମାଣ୍ଡର ପାଢ଼ୀ, ୟା ଭିତରେ ଏଇ ଯୋଉ ଖବର ଆସୁଛି, ଇରାନ ବି ଯୋଉ ଆମେରିକା ଉପରେ ଯୋଉ ଆଟାକ୍ କରୁଛି, ଆମେରିକାର ଅତ୍ୟାଧୁନିକ MQ-9 Reaper drone, ଯାହାର ମାନେ ପ୍ରାଇସ୍ ଆମର ଇଣ୍ଡିଆନ କରେନ୍ସିରେ 300 କୋଟି ବୋଲି କୁହାଯାଉଛି, ତାକୁ ଇରାନ ଯେତେବେଳେ ଖସେଇ ଦେଇଛି, କୋଉଠି ନା କୋଉଠି ଆମେରିକାକୁ ଗୋଟେ ବଡ଼ ଶକ୍ତ ଝଟକା ଦେଇଛି କି, ଗୋଟେ ତାର ଇଗୋକୁ ହର୍ଟ କରିଛି କି, ଏୟାର କମାଣ୍ଡର ପାଢ଼ୀ?
ଆପଣଙ୍କୁ ଆଗରୁ ବି ଆମେ ଏଥିରେ ବହୁତ ଡିସ୍କସନ କରିଥିଲେ। ଏଥିରେ ଇରାନର କେପାବିଲିଟି ଅପେକ୍ଷା ଚାଇନା ଆଉ ରଷିଆର କେପାବିଲିଟି ବହୁତ ସାଥିରେ ଯୋଡୁଛି। ତ ରଷିଆ ଆଉ ଚାଇନା ତାଙ୍କୁ ମାନେ ଲାଇଭ ଲୋକେସନ ସେୟାର କରୁଛନ୍ତି। ଏଇଟା ଖବରକାଗଜରେ ବି ପ୍ରକାଶ ହେଇଛି। ସେଇ ଯୋଉ ଲାଇଭ ଲୋକେସନ ଯଦି ସେୟାର ହୁଏ, ତାହେଲେ କଣ ହୁଏ, ସେମାନଙ୍କୁ ଟାର୍ଗେଟିଂ କରିବା ପାଇଁ ବହୁତ ମାନେ ଇଜି ହେଇଯାଏ।
Easy ହୁଏ।
ସେଇ ଦୃଷ୍ଟିରୁ ଦେଖିଲେ ଏ ଯୁଦ୍ଧଟା କେବଳ ଇରାନ ଏକୁଟିଆ ଲଢୁନାହିଁ। ଇରାନର ପଛପଟେ ରଷିଆ ଆଉ ଚାଇନା ତାର ପଛପଟେ ତାକୁ ସପୋର୍ଟ କରୁଛନ୍ତି ଇନଡାଇରେକ୍ଟଲି, ଯଦିଓ ଡାଇରେକ୍ଟଲି ସେମାନେ ଯୁଦ୍ଧକୁ କେବେ ଆସିବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇରାନ ବହୁତ ମଜବୁତ ହେଇଯାଇଛି। ଇରାନର ଯୋଉ ଚାଇନାର ସପୋର୍ଟ ଆଉ ରଷିଆର ସପୋର୍ଟ ନେଇ ସେଇ ଯୋଉ ପୋଜିସନାଲ ସିଷ୍ଟମ, ଯଦି ଏଇଭଳିଆ ଇନଫର୍ମେସନ ଆସିବ, କୌଣସି ବଡ ଜାହାଜ ହଉ, କୌଣସି ପାୱାରଫୁଲ ମାନେ ଡ୍ରୋନ୍ ହଉ, ସେ ନିଶ୍ଚିତ ଭାବରେ ତାକୁ ଆଟାକ୍ କରି ଧ୍ୱଂସ କରିପାରିବେ ଯଦି ତାଙ୍କ ପାଖରେ
ଏୟାର କମାଣ୍ଡର ପାଢ଼ୀ, କାରଣ ଯାହା ହେଉନା କାହିଁକି, ଏବେ ଯେତେବେଳେ ଆମେରିକା ଏବଂ ଇରାନ ଭିତରେ ସ୍ଥିତି ବିଗିଡ଼ିଛି, ପୁଣି ଥରେ ଗୋଟେ ତଥାକଥିତ ଯୁଦ୍ଧ ଆରମ୍ଭ ହୋଇଯାଇଛି କହିଲେ ବୋଲି କିଛି ଅତ୍ୟୁକ୍ତି ହେବ ନାହିଁ। ଏଥିରେ କିନ୍ତୁ ନେତାନ୍ୟାହୁ ବଡ଼ ଖୁସି ହେଉଥିବା ଏୟାର କମାଣ୍ଡର ପାଢ଼ୀ କି କୁହାଯାଇପାରେ? କାରଣ ନେତାନ୍ୟାହୁ କେବେ ବି ଚାହୁଁନଥିଲେ ଯୁଦ୍ଧବିରତି। ଟ୍ରମ୍ପଙ୍କର ଚାପ ଥିଲା ତାଙ୍କ ଉପରେ, ଟ୍ରମ୍ପ ବାରମ୍ବାର ଧମକ ଦେଉଥିଲେ, କିନ୍ତୁ ନେତାନ୍ୟାହୁ କେବେ ବି ଯୁଦ୍ଧବିରତି ଚାହୁଁନଥିଲେ। ଏବେ ଯେତେବେଳେ ପୁଣି ଥରେ ଗୋଟେ ଯୁଦ୍ଧ ମୋଡ଼କୁ ଆସିଯାଇଛନ୍ତି ଆମେରିକା ଏବଂ ଇରାନ, ଇଏ ନେତାନ୍ୟାହୁ ବଡ଼ ଖୁସି ହେଉଥିବେ, ଏୟାର କମାଣ୍ଡର ପାଢ଼ୀ?
ନିଶ୍ଚିତ ଭାବରେ ନେତାନ୍ୟାହୁଙ୍କର ଟାର୍ଗେଟ ଆପଣ ଦେଖନ୍ତୁ, ଇରାନ ଦେଖନ୍ତୁ, ସେଇ ଏଣ୍ଟାୟାର ମିଡିଲ ଇଷ୍ଟରେ ବର୍ତ୍ତମାନ ଇସ୍ରାଏଲର ଏନିମି ହେଲା ଇରାନ। ଇରାନ ପାଖରେ କେପାବିଲିଟି ଅଛି, ଲେବାନନ ଆଉ ପାଲେଷ୍ଟାଇନ ମିଶିକି କେବଳ ସେମାନେ କିଛି କରିପାରିବେନି। କାରଣ ଲେବାନନରେ ବି ଇରାନର ହମାସ ସେଠି ରହୁଛନ୍ତି, ଆଉ ତେଣୁ ଲେବାନନ ଆଉ ପାଲେଷ୍ଟାଇନ ଯଦି ନ କରିପାରିବେ, only who can I mean strike Israel is only Iran. ସେଇଥିପାଇଁ ନେତାନ୍ୟାହୁ ନିଶ୍ଚିତ ଭାବରେ ଯେତେବେଳେ ଯାଇଥିଲେ ହ୍ୱାଇଟ୍ ହାଉସରେ, ତାଙ୍କର 2 ଦିନ ତଳେ କଥାବାର୍ତ୍ତା ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନେତାନ୍ୟାହୁ ଏଇଟାକୁ କନଭିନ୍ସ କରିଥିବେ ଏବଂ ଇରାନର ବି ନିଜର ଯୋଉ ପଦକ୍ଷେପ ନେଲେ ସେମାନେ, ସେଇଟା ଭୁଲ କଲେ। ସେମାନେ ଜାଣିଛନ୍ତି ଯେ ଏଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ ତାଙ୍କୁ ଆମେରିକା ପୁଣି ଆଟାକ୍ କରିବ। ବଟ୍ I think ଏଇଟା ଗୋଟେ ସେମାନଙ୍କର ଗୋଟେ ଟ୍ରିଗରିଂ ଟାକ୍ଟିକ୍ସ ବୋଲି କୁହାଯାଇପାରେ, ମତେ ଲାଗୁଛି।
ବିଲକୁଲ, ଟ୍ରମ୍ପ ମଧ୍ୟ ଏକଥା କହିଛନ୍ତି ଯେ ଇରାନ ଏଭଳି ଭାବରେ ତିନୋଟି ଜାହାଜକୁ ଟାର୍ଗେଟ କରି ଉସ୍କାଇଛି ଇରାନ, ଯାହାର ପ୍ରତିଫଳନ ଆମେରିକା ତରଫରୁ ମିଳିଛି ଏବଂ ୟାର ପ୍ରତି ଜବାବ ଦେଇଛି ଆମେରିକା ଏବଂ ୟାର ପରିଣାମ ଇରାନକୁ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ସିଧାସଳଖ କହିଛନ୍ତି ଯେ ଅସ୍ତ୍ରବିରତି ତାହା ବର୍ତ୍ତମାନ ଶେଷ ହୋଇଛି, ଅର୍ଥାତ୍ ଇଏ ଯୁଦ୍ଧ ପୁଣି ଥରେ ଗୋଟେ ଆରମ୍ଭ ହେବାକୁ ଯାଇଛି। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଗୋଟେ ଘମାଘୋଟ ଯୁଦ୍ଧ ପରିସ୍ଥିତି ଉପୁଜିଛି ଏବଂ ଆମେରିକା ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ଇରାନ ସହିତ କଥାବାର୍ତ୍ତା ହେବା ସମୟର ଅପଚୟ, ତେଣୁ ଇରାନ ସହିତ ଆଉ କୌଣସି କଥାବାର୍ତ୍ତା ହେବ ନାହିଁ, ଅର୍ଥାତ୍ ଏଥର ଘମାଘୋଟ ଯୁଦ୍ଧ ହେବ। ଏବଂ ୟାରି ଭିତରେ ସମଗ୍ର ବିଶ୍ୱ ପୁଣି ଥରେ ପ୍ରମାଦ ଗଣୁଛି, କାରଣ ଏ ଯୁଦ୍ଧ ପରିସ୍ଥିତି କାହା ପାଇଁ ବି ଶୁଭଙ୍କର ନୁହେଁ ଏବଂ ହୋର୍ମୁଜକୁ ପୁଣି ଥରେ ବନ୍ଦ କରିବାକୁ ଯେତେବେଳେ ଇରାନ ଧମକ ଦେଇଛି, ସମଗ୍ର ବିଶ୍ୱ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।